ଗୋଟେ ଛୋଟ ଗାଁରେ ରଘୁନାଥ ନାମକ ଜଣେ ଗରିବ କୃଷକ ଥିଲେ। ତାଙ୍କ ଘରେ ସ୍ତ୍ରୀ ଲକ୍ଷ୍ମୀ ଓ ଦୁଇ ଛୁଆ। ବଡ଼ ଛୁଆ ସୀତାନାଥ, ଛୋଟ ପ୍ରଦୀପ। ଜମି ନଥିଲା, ଅନ୍ୟମାନଙ୍କ କ୍ଷେତରେ କାମ କରି ସେ ଘର ଚଳାଉଥିଲେ। ସୀତାନାଥ ଜଣେ ମେଧାବୀ ଛୁଆ। ସେ ସକାଳେ ଗାଈ ଚରାଇ ପରେ ସ୍କୁଲକୁ ଯାଏ। ଜହ୍ନା ଖାତା ଖୋଲି ଛିନ୍ନ ପୁସ୍ତକ, କିନ୍ତୁ ମନରେ ବଡ଼ ସ୍ୱପ୍ନ, ମୁଁ ଏକଦିନ ବଡ଼ ଅଫିସର ହେବି। ଘରେ ଗରିବ ହେଲେ ମଧ୍ୟ ସେ କେବେ ନିରାଶ ହେଉନଥିଲା। ସନ୍ଧ୍ୟାରେ ବାଟି ବାତି ଆଲୋକରେ ସେ ପଢ଼ୁଥିଲା। ମା ଗୋଲାଗୋଲି କରୁଥିଲା, "ବାପା, ଆଲୋକ ନାହିଁ, ଘୁମିଯା।" ସୀତା ହସି କହୁଥିଲା, "ମା, ମୋ ଆଲୋକ ମୋ ମନରେ ଅଛି।" ପଢ଼ିବା ସହିତ ସେ ଅନ୍ୟମାନଙ୍କ ଘରେ କାମ କରି ଟଙ୍କା ଜମା କରୁଥିଲା। ସକାଳେ କ୍ଷେତକୁ ଯାଇ ପରେ ସ୍କୁଲକୁ ଯାଏ। ତାଙ୍କ ଶିକ୍ଷକ ଜଣେ ଦୟାଳୁ ମଣିଷ, ଗୋପାଳ ସର। ସେ ଦେଖିଲେ ଯେ ସୀତାନାଥ ଅତି ମେଧାବୀ। ସେ ନିଜ ପୁସ୍ତକ ଦେଇ ଏବଂ ନିଜ ଘରେ ପଢ଼ାଉଥିଲେ। କିଛି ବର୍ଷ ପରେ ସୀତାନାଥ ଗ୍ରାଜୁଏଟ ହେଲା ଏବଂ ପରେ ଏକ ସରକାରୀ ଚାକିରି ହେଲା। ସେ ଛୁଆ ଆଗେ ବାଟି ବାତି ଆଲୋକରେ ପଢ଼ୁଥିଲା, ସେ ଏବେ ନିଜ ଘରକୁ ବିଦ୍ୟୁତ ଯୋଗାଇଲା। ଗାଁରେ ଲୋକେ କହିଲେ, ଗରିବୀ ହେଉଛି ପରୀକ୍ଷା, କିନ୍ତୁ ଶ୍ରମ ହେଉଛି ସଫଳତାର ପଥ। ସୀତା ନିଜ ଜାଗାରେ ସ୍କୁଲ ଖୋଲିଲା, ଯେଉଁଠି ଗରିବ ପିଲାମାନେ ମାଗଣାରେ ପଢ଼ୁଥିଲେ। ତାଙ୍କ ମା ହସି କହିଲା, "ମୁଁ ଯାହା ଚାହୁଁଥିଲି, ଆଜି ଦେଖିଲି।" ସୀତା ନମ୍ରରେ ଉତ୍ତର ଦେଲା, "ମା, ଏହି ସଫଳତା ତୁମ ଆଶୀର୍ବାଦର ଫଳ।"